ଗୁଳି ଫୁଟି ଥାନା ଅଧିକାରୀଙ୍କ ମୃତ୍ୟୁ। ଗୁଳି ଫୁଟିବାରୁ ଗାଙ୍ଗପୁର ଥାନା ଆଇଆଇସିଙ୍କର ମୃତ୍ୟୁ ହୋଇଛି। ସର୍ଭିସ ରିଭଲଭରକୁ ସଫା କରୁଥିବା ବେଳେ ଏଭଳି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ମାଙ୍କ ଉପସ୍ଥିତିରେ ନିଜ କ୍ୱାର୍ଟରରେ ଘଟିଛି ଏଭଳି ଅଘଟଣ। ମୃତ ଆଇଆଇସିଙ୍କ ନାଁ ହେଉଛି ଦେବ କୁମାର ଗମାଙ୍ଗ। ଗୁରୁତର ଅବସ୍ଥାରେ ତାଙ୍କୁ ଆସ୍କା ମେଡିକାଲକୁ ନିଆଯାଇଥିଲା, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଥାନା ଭିତରେ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଆଇଆଇସି ଆତ୍ମହତ୍ୟା କରିଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସିଛି, ଗୁଳି ଫୁଟି ଥାନା ଅଧିକାରୀଙ୍କର ମୃତ୍ୟୁ ହୋଇଛି। ଗୁଳି ଫୁଟିବାରୁ ଗାଙ୍ଗପୁର ଥାନା ଆଇଆଇସିଙ୍କ ମୃତ୍ୟୁ ହୋଇଛି। ସର୍ଭିସ ରିଭଲଭରକୁ ସଫା କରୁଥିବା ବେଳେ ଏଭଳି ଅଘଟଣ ଘଟିବାର ସନ୍ଦେହ କରାଯାଉଛି, କିନ୍ତୁ ଅନ୍ୟପଟେ ସେ ଆତ୍ମହତ୍ୟା କରିଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। କେମିତି ଜଣେ ପୋଲିସ ଅଧିକାରୀ ରିଭଲଭର ସଫା କରୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି, ତାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାକୁ ଅଘଟଣ କୁହାଯାଇପାରେ କିମ୍ବା ଅନ୍ୟ ଗୋଟିଏ ସନ୍ଦେହ ମଧ୍ୟ କରାଯାଉଛି ଯେ ଆତ୍ମହତ୍ୟା କରିଥାଇ ପାରନ୍ତି ଆଇଆଇସି। ଗୁଳି ଫୁଟି ଥାନା ଅଧିକାରୀଙ୍କର ମୃତ୍ୟୁ ହୋଇଛି। ମୃତ ଆଇଆଇସିଙ୍କ ନାଁ ହେଉଛି ଦେବ କୁମାର ଗମାଙ୍ଗ।
ଆଜି ଗୋଟେ ଏକ ଦୁଃଖିତ ଘଟଣା ହୋଇଯାଇଛି। ଆମେ ପୋଲିସ ପରିବାରର ଆଇଆଇସି, ଆପଣ ଜାଣିଛନ୍ତି କି ଗଙ୍ଗପୁର ଆଇଆଇସି ଥିଲେ, ଏବେ 4 ମାସ ପୂର୍ବରୁ ସେ ଗଙ୍ଗପୁର ଥାନାକୁ ଜଏନ୍ କରିଥିଲେ, ତାଙ୍କ ମୃତ୍ୟୁ ହୋଇଛି। ସେ ବିଗତ ଯେଉଁ ଏବେ ପର୍ଯ୍ୟନ୍ତରେ ଆମେ କିଛି ଜଣାପଡ଼ିଛି, ସେ ଅନୁସାରେ ତାଙ୍କ ଯେଉଁ ସର୍ଭିସ ପିଷ୍ଟଲ ଥିଲା, ସେ ଗୁଳି ବାଜିଛି। ସେ ବିଗତ କଇ ବର୍ଷରେ କିଛି ମାନସିକ ଦୁଶ୍ଚିନ୍ତାରେ ଏମିତି ଏବେ ଆସିଲା ଆମେ ପାଖରେ ଯେଉଁ ତଦନ୍ତରେ କି ଦୁଶ୍ଚିନ୍ତାରେ ଥିଲେ। ବାକି ଏବେ और जो ଫର୍ଦର ଡିଟେଲ୍ସ ଅଛି, ସେ ତଦନ୍ତ ସେ ଜଣାପଡ଼ିବ।
ଗୁଳି ଫୁଟି ଥାନା ଅଧିକାରୀଙ୍କର ମୃତ୍ୟୁ। ଗୁରୁତର ଅବସ୍ଥାରେ ଆସ୍କା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ମୃତ ଘୋଷଣା କରାଗଲା। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି, କେଉଁ ପରିସ୍ଥିତିରେ ଏ ପ୍ରକାରର ଅଘଟଣ ଘଟିଲା, କେଉଁ ସମୟରେ ସଫା କରୁଥିଲେ ଏବଂ ଗୁଳି ରଖି କ'ଣ ପାଇଁ ସଫା କରୁଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୁଳି ଫୁଟି ଥାନା ଅଧିକାରୀଙ୍କର ମୃତ୍ୟୁ ହୋଇଛି। ଗାଙ୍ଗପୁର ଥାନାରେ ରିଭଲଭର ସଫା ସମୟରେ ଫୁଟିଛି ଗୁଳି। ଦୁଇ ପ୍ରକାରର କଥା ସାମ୍ନାକୁ ଆସୁଛି। ଗୋଟିଏ କଥା ହେଉଛି ଯେ ଅଘଟଣ ଘଟିଥାଇପାରେ ବା ଦୁର୍ଘଟଣା ଘଟିଥାଇପାରେ। ଦ୍ୱିତୀୟଟି ହେଉଛି ସେ ଆତ୍ମହତ୍ୟା କରିଥାଇପାରନ୍ତି, ଏ ପ୍ରକାର ସନ୍ଦେହ ମଧ୍ୟ କରାଯାଉଛି। ଏ ଗୋଟିଏ ଅଭାବନୀୟ ଘଟଣା ଯେ କେମିତି ଜଣେ ପୋଲିସ ଅଧିକାରୀ ବନ୍ଧୁକକୁ ସଫା କରୁଥିଲେ ଏବଂ ବନ୍ଧୁକ ସଫା କରୁଥିବା ସମୟରେ ଗୁଳିଟି ଫୁଟିଲା ଏବଂ ତାଙ୍କର ମୃତ୍ୟୁ ହୋଇଯାଇଛି। ତାକୁ ନେଇ ବିଭିନ୍ନ ପ୍ରକାର ତଦନ୍ତ ହେବ ବୋଲି ମଧ୍ୟ କୁହାଯାଇଛି। ତେବେ ଗାଙ୍ଗପୁର ଥାନାରେ ସେ ରିଭଲଭର ସଫା କରୁଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଆସ୍କା ହସ୍ପିଟାଲକୁ ନିଆଯାଇଥିଲା, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗୁଳି ଫୁଟି ଥାନା ଅଧିକାରୀଙ୍କର ମୃତ୍ୟୁ। କିଛି ଦିନ ପୂର୍ବରୁ ମାନସିକ ଚାପରେ ଥିଲେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ମାନସିକ ଚାପ ଯୋଗୁଁ ଆତ୍ମହତ୍ୟା କରିଥାଇ ପାରନ୍ତି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଦୁଶ୍ଚିନ୍ତାରେ ଥିଲେ ଆଇଆଇସି। ଗୁଳି ଫୁଟିବାରୁ ଗାଙ୍ଗପୁର ଥାନା ଅଧିକାରୀଙ୍କର ମୃତ୍ୟୁ ଘଟଣା। ଫୁଟି ଥାନା ଅଧିକାରୀଙ୍କର ମୃତ୍ୟୁ ହୋଇଛି। ଏ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ କିପରି ସଫା କରୁଥିବା ସମୟରେ ରିଭଲଭରକୁ ଗୁଳି ଫୁଟିଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୁରୁତର ଅବସ୍ଥାରେ ଆସ୍କା ହସ୍ପିଟାଲକୁ ନିଆଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଛି। ତେବେ ଯେଉଁ ଆଉ ଗୋଟିଏ ମଧ୍ୟ ସୂଚନା ଆସୁଛି ଯେ କିଛି ଦିନ ହେଲା ଦୁଶ୍ଚିନ୍ତାରେ ଗତି କରୁଥିଲେ ଆଇଆଇସି।
ତେବେ କୋଉ ସମୟରେ ଏ ପ୍ରକାର ଘଟଣା ଘଟିଲା, କେମିତି ଏ ପ୍ରକାର ଘଟଣା ଘଟିଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୁଳି ଫୁଟିବାରୁ ଗାଙ୍ଗପୁର ଥାନା ଅଧିକାରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଛି। ରିଭଲଭର ସଫା କରିବା ସମୟରେ କିପରି ଟ୍ରିଗରରେ ହାତ ବାଜିଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସେ ଆତ୍ମହତ୍ୟା କରିଥାଇ ପାରନ୍ତି, ଏ ପ୍ରକାରର ସନ୍ଦେହ ମଧ୍ୟ କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମୁନାଫ ଶରୀଫ। ମୁନାଫ, ଜାଣିବା ପାଇଁ ଚାହିଁବୁ, ବନ୍ଧୁକ ସଫା କରୁଥିଲେ, ଟ୍ରିଗରକୁ ଦବାଇ ଦେଲେ, ଏହା ଏକ ଅଘଟଣ ନା ଆତ୍ମହତ୍ୟା, କୋଉ ପ୍ରକାର ସନ୍ଦେହ କରାଯାଉଛି ଆଉ କେମିତି ତଦନ୍ତ କରାଯାଉଛି ମୁନାଫ?
ଗାଙ୍ଗପୁରରେ ଆଇଆଇସି ଆଜି ଥାନାରେ ବସି ସର୍ଭିସ ରିଭଲଭର ସଫା କରୁଥିବା ବେଳେ ଗୁଳି ଫୁଟି ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଆସ୍କା ଡାକ୍ତରଖାନା ଆଣିବା ପୂର୍ବରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କ ନାଁ ହେଉଛି ଦେବ କୁମାର ଗମାଙ୍ଗ। ଆଉ ବର୍ତ୍ତମାନ ଗଞ୍ଜାମ ଏସପି ଏଠାରେ ପହଞ୍ଚି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି ଯେ ସିଏ କିଛି ଦିନ ହେଲା ଡିପ୍ରେସନରେ ଥିଲେ ଓ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦଉଛନ୍ତି ଯେ ସେ କୁଆଡ଼େ ଆତ୍ମହତ୍ୟା କରୁଛନ୍ତି କଲେ ତଦନ୍ତ ପରେ ଜଣା ପଡ଼ିବ ଓ କୋଉଠି ଗୁଳି ବାଜି ବୋଲି କହିଲେ ପୋଷ୍ଟମର୍ଟମ ପରେ ଜଣା ପଡ଼ିବ ବୋଲି କହୁଛନ୍ତି।
ମୁନାଫ, ଏଠି ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ଆମେ ଆଇଆଇସିଙ୍କର କଥା କହୁଛୁ, କିଏ କହିଲା ଯେ ସେ ଡିପ୍ରେସନରେ ଥିଲେ? ତାଙ୍କ ପରିବାର ତରଫରୁ କୁହାଯାଇଥିଲା କି ନା ତାଙ୍କ କର୍ମଚାରୀମାନେ ଏ ପ୍ରକାର କଥା କହିଛନ୍ତି?
ଏସପି, ଗଞ୍ଜାମ ଏସପି ନିଜେ କଥା କହିଛନ୍ତି।
ମୁନାଫ, ଏଇ ଘଟଣାକୁ ଯେତେବେଳେ ଆମେ ଆଲୋଚନା କରୁଛୁ, ସେଇ ସମୟରେ ଆଇଆଇସି କେଉଁ ସମୟରେ ଏବଂ କେଉଁଠାରେ ସଫା କରୁଥିଲେ ରିଭଲଭର, ସେ ପ୍ରକାର କିଛି ସୂଚନା ଆସିଛି କି?
ହଁ, ସେ ନିଜେ ଥାନାରେ ବସି ରିଭଲଭର ସଫା କରୁଥିଲେ ଓ ସିଭିଲ ଡ୍ରେସରେ ଥିଲେ ବୋଲି ଜଣା ପଡୁଛି। ଏବେ ପର୍ଯ୍ୟନ୍ତ ସେ ଡେଡ୍ ବଡି କୌଣସି ଭିଜୁଆଲ ମିଡିଆକୁ ଦିଆଯାଇନି। ଆଉ ତାଙ୍କୁ ଆସ୍କା
ଓକେ, ନିହାତି ଭାବରେ ମୁନାଫ, ଯେଉଁ ସୂଚନା ଆପଣ ଦଉଛନ୍ତି ଯେ ଏସପିଙ୍କ ତରଫରୁ କୁହାଯାଇଛି ଯେ ସେ ଡିପ୍ରେସନ ଦେଇ ଗତି କରୁଥିଲେ, ତେବେ ସିଭିଲ ଡ୍ରେସରେ ସେ ବନ୍ଧୁକ ସଫା କରୁଥିଲେ ଏବଂ ଟ୍ରିଗର ଦବାଇ ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଧନ୍ୟବାଦ ମୁନାଫ, ଆପଣଙ୍କ ସମସ୍ତ ସୂଚନା ପାଇଁ।